ଜଗତରେ ଆମେ ଯେତେ ବି ବିଷୟବସ୍ତୁ ଦେଖିପାରୁଛୁ, ସମସ୍ତ ବିଷୟକୁ ଈଶ୍ୱର ସୃଷ୍ଟି କରିଛନ୍ତି। କୌଣସି ବି ବିଷୟ ସେମିତି ସୃଷ୍ଟି ହୋଇନାହିଁ। ପ୍ରତ୍ୟେକଟି ବିଷୟ ଈଶ୍ୱରଙ୍କ ଆଜ୍ଞା ମାତ୍ରେ ସୃଷ୍ଟି ହୋଇଛି। ପୃଥିବୀ, ମଣିଷ, ଗ୍ରହ ନକ୍ଷତ୍ର, ପଶୁପକ୍ଷୀ, ବିଶ୍ୱମଣ୍ଡଳ ସବୁକିଛି ଈଶ୍ୱର ସଠିକ୍ ସମୟରେ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଦିନ ପ୍ରଭୁ ଗୋଟିଏ ଗୋଟିଏ ବିଷୟ ସୃଷ୍ଟି କଲେ ଆଉ ଶେଷରେ ଅର୍ଥାତ୍ ଷଷ୍ଠ ଦିନରେ ମନୁଷ୍ୟକୁ ନିର୍ମାଣ କଲେ, ଯାହାଙ୍କୁ ଆଦମ ବୋଲି ନାମ ଦେଲେ। ଆଉ ତାଙ୍କ ପାଇଁ ଗୋଟିଏ ସଙ୍ଗିନୀ ମଧ୍ୟ ନିର୍ମାଣ କଲେ, ଯାହାଙ୍କ ନାମ ହବା ଦେଲେ। ଈଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରେ ରଖିଲେ, ଯାହାକି ବହୁତ ସୁନ୍ଦର ସୁନ୍ଦର ଓ ସୁସ୍ୱାଦୁ ଫଳଦାୟକ ଗଛରେ ପୂର୍ଣ୍ଣ ଥିଲା। ଆଉ ଉଦ୍ୟାନ ମଝିରେ ଗୋଟିଏ ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟ ଥିଲା। ଈଶ୍ୱର ଆଦମ ଓ ହବାଙ୍କୁ ସମସ୍ତ ଗଛର ଫଳ ଖାଇବା ପାଇଁ ଅନୁମତି ଦେଇଥିଲେ, ମାତ୍ର ସେହି ଗୋଟିଏ ଗଛର ଫଳ ଖାଇବାକୁ ମନା କରିଥିଲେ। ଈଶ୍ୱରଙ୍କ ସୃଷ୍ଟି ବହୁତ ସୁନ୍ଦର ଥିଲା ଓ ଯେଉଁ ମନୁଷ୍ୟମାନଙ୍କୁ ସେ ସୃଷ୍ଟି କରିଥିଲେ, ସେମାନଙ୍କୁ ସେ ନିଜର ମହିମାର ବସ୍ତ୍ର ପିନ୍ଧାଇଥିଲେ। ସେମାନେ ଉଲଗ୍ନ ଥିଲେ ମଧ୍ୟ ସେମାନଙ୍କୁ କୌଣସି ଲଜ୍ଜା ନଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ପରମେଶ୍ୱର ନିଜେ ସେମାନଙ୍କୁ ଦେଖା ସାକ୍ଷାତ କରିବା ପାଇଁ ଆସୁଥିଲେ ଆଉ ସେମାନେ ପରମେଶ୍ୱରଙ୍କ ସହ ବହୁତ ଆନନ୍ଦରେ ସାକ୍ଷାତ କରୁଥିଲେ ଓ ସ୍ତୁତି ଆରାଧନା କରୁଥିଲେ। କିନ୍ତୁ ଦିନେ ଏକ ଭୟଙ୍କର ଘଟଣା ଘଟିଲା। ଶୟତାନ ସର୍ପ ରୂପରେ ଆସି ହବାକୁ ମିଥ୍ୟା କଥାରେ ଭୁଲାଇଲା। ଯେଉଁ ଗଛର ଫଳ ଖାଇବାକୁ ଈଶ୍ୱର ସେମାନଙ୍କୁ ମନା କରିଥିଲେ, ସେହି ଗଛର ଫଳ ଖାଇଲେ ସେମାନେ ଈଶ୍ୱରଙ୍କ ପରି ହେଇଯିବେ ବୋଲି କହିଲା। ଆଉ ହବା ଓ ଆଦମ ସେହି ଗଛର ଫଳ ଖାଇଦେଲେ। ଏହାପରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୋଇଗଲା ଓ ପ୍ରଭୁ ସେମାନଙ୍କୁ ଯେଉଁ ମହିମା ଦେଇଥିଲେ ତାହା ଚାଲିଗଲା ଓ ସେମାନେ ନିଜର ଉଲଙ୍ଗତା ଦେଖିପାରିଲେ। ପୁଣି ପାପ କରିବା ଦ୍ୱାରା ପରମେଶ୍ୱରଙ୍କଠାରୁ ବିଚ୍ଛିନ୍ନ ହୋଇଗଲେ। ପରମେଶ୍ୱର ସେମାନଙ୍କୁ ଉଦ୍ୟାନରୁ ବାହାର କରିଦେଲେ। ପୁଣି ସେମାନଙ୍କ ଦ୍ୱାରା ପାପ ଜଗତରେ ପ୍ରବେଶ କଲା। କିନ୍ତୁ ପରମେଶ୍ୱର ମନୁଷ୍ୟ ପାଇଁ ବହୁତ ଦୁଃଖ କଲେ, କାରଣ ସେ ସେମାନଙ୍କ ସହ ଆଉ ମିଳିତ ହୋଇପାରିଲେ ନାହିଁ, କାରଣ ମନୁଷ୍ୟ ନିଜର ପବିତ୍ରତା ହରାଇଥିଲା। ତେଣୁ ସେମାନଙ୍କୁ ପୁନର୍ବାର ନିଜ ସାଙ୍ଗରେ ମିଳିତ କରାଇବା ପାଇଁ ପ୍ରଭୁ ଏକ ମହାନ ଯୋଜନା ପ୍ରସ୍ତୁତ କଲେ। ଆଉ ତାହା ହେଲା, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରିୟ ପ୍ରଭୁ ଯୀଶୁଙ୍କୁ ମନୁଷ୍ୟ ରୂପରେ ଜଗତରେ ଜନ୍ମ ହେବା ପାଇଁ ପ୍ରେରଣ କଲେ, ଯାହାଙ୍କ ପବିତ୍ର ରକ୍ତ ଦ୍ୱାରା ସମସ୍ତ ମନୁଷ୍ୟର ପାପ ଧୌତ ହୋଇପାରିବ ଓ ମନୁଷ୍ୟ ଈଶ୍ୱରଙ୍କ ସହ ମିଳିତ ହୋଇପାରିବ। ଯେପରି ଯୋହନ 3 ପର୍ବ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଈଶ୍ୱରଙ୍କ ମହାନ ଯୋଜନା ଅନୁସାରେ ଗାବ୍ରିଏଲ ଦୂତ ଗାଲିଲୀର ନାଜରିତ ନଗରର କୁମାରୀ ମରିୟମଙ୍କ ନିକଟକୁ ପ୍ରେରିତ ହେଲେ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷଙ୍କୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ସେହି ସମୟରେ ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା ଏବଂ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ।
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ସେଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କଠାରୁ ଆଜ୍ଞା ଘୋଷଣା କରାଗଲା। ଏଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାହାଙ୍କ ପ୍ରସବ କାଳ ଉପସ୍ଥିତ ହେଲା। ହେଲେ ସେମାନଙ୍କୁ କେହି ମଧ୍ୟ ବସାଘରେ ସ୍ଥାନ ଦେଲେ ନାହିଁ। ତେଣୁ ଯୋସେଫ ଓ ମରିୟମ ଗୋଟିଏ ଗୁହାଳ ଘରେ ଆଶ୍ରୟ ନେଲେ। ସେଠାରେ ମରିୟମ ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇଥିଲେ ଓ ତାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇ ଦେଲେ।
ଯେଉଁ ରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ହୋଇଥିଲା, ସେହି ରାତ୍ରିରେ ସେହି ଅଞ୍ଚଳର କେତେକ ମେଷପାଳକ ପଡ଼ିଆରେ ତାଙ୍କର ମେଷ ଜଗୁଥିଲେ। ଆଉ ଠିକ୍ ସେହି ସମୟରେ ଈଶ୍ୱରଙ୍କଠାରୁ ଏକ ଉଜ୍ଜ୍ୱଳ ଆଲୁଅ ସେମାନଙ୍କ ଉପରେ ପଡ଼ିଲା ଓ ସେମାନେ ଖୁବ୍ ଭୟ କଲେ। କିନ୍ତୁ ଈଶ୍ୱରଙ୍କ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ମୁଁ ତୁମ୍ଭମାନଙ୍କ ପାଇଁ ଗୋଟିଏ ଶୁଭବାର୍ତ୍ତା ଆଣିଛି। ଆଜି ଦାଉଦଙ୍କ ନଗରରେ ସମଗ୍ର ମାନବ ଜାତିର ଉଦ୍ଧାର ପାଇଁ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଉ ସେହି ସମୟରେ ଆକାଶ ଅସଂଖ୍ୟ ଦୂତବାହିନୀରେ ଭରିଗଲା ଓ ସମସ୍ତେ ଈଶ୍ୱରଙ୍କ ପ୍ରଶଂସା ଗାନ କରି କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା ଓ ଯେଉଁମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି ସେମାନଙ୍କର ଶାନ୍ତି ହେଉ। ଏହାପରେ ମେଷପାଳକମାନେ ବେଥଲିହିମକୁ ଯାଇ ଗୁହାଳ ଭିତରେ ଶିଶୁ ଯୀଶୁଙ୍କୁ ତାହାଙ୍କ ମାତା ମରିୟମ ଓ ଯୋସେଫଙ୍କୁ ଭେଟିଲେ। ପୁଣି ଦୂତ ସେମାନଙ୍କୁ ଯାହା କହିଲେ, ତାହା ସେମାନଙ୍କୁ କହିଲେ। ଯୋସେଫ ଓ ମରିୟମ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ଏହାପରେ ପୂର୍ବ ଦେଶରୁ ମଧ୍ୟ କେତେଜଣ ପଣ୍ଡିତ ତାରା ଦେଖି ଜଣେ ତ୍ରାଣକର୍ତ୍ତାଙ୍କ ଜନ୍ମ ହୋଇଛି ବୋଲି ଜାଣିଲେ ଓ ତାହାଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ। ପଥ ମଧ୍ୟରେ ଜଣେ ଦୁଷ୍ଟ ରାଜା ହେରୋଦ ସେମାନଙ୍କୁ ଭୁଲାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଈଶ୍ୱର ସେମାନଙ୍କୁ ରକ୍ଷା କରିଥିଲେ। ସେମାନେ ସେହି ତାରାର ନିର୍ଦ୍ଦେଶରେ ସଠିକ୍ ସ୍ଥାନରେ ପହଞ୍ଚିଲେ। ପୁଣି ସେମାନେ ଆଣିଥିବା ସୁନା, କୁନ୍ଦୁରୁ ଓ ଗନ୍ଧରସ ପ୍ରଭୁ ଯୀଶୁଙ୍କୁ ଉପହାର ଦେଇଥିଲେ।
ଶିଶୁ ରୂପେ ଜନ୍ମିଥିବା ସେହି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ଜନ୍ମକୁ ପ୍ରତିବର୍ଷ ବଡ଼ଦିନ ଭାବେ ସମଗ୍ର ବିଶ୍ୱରେ ଅତି ଆନନ୍ଦର ସହିତ ପାଳନ କରାଯାଏ। ବଡ଼ଦିନ କହିଲେ ଆମେ କେବଳ ଭଲ ଖାଇବା ପିଇବା, ଭଲ ଡ୍ରେସ୍ ପିନ୍ଧିବା ବା ସାଙ୍ଗସାଥି ସାଙ୍ଗରେ ମଜା କରିବା ହିଁ ଭାବି ଖୁସି ହୋଇଥାଉ, କିନ୍ତୁ ତାହା ନୁହେଁ। ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଆପଣାର ଏକମାତ୍ର ପୁତ୍ରଙ୍କୁ ନ୍ୟୁନ କରି ମନୁଷ୍ୟ ରୂପରେ ସମଗ୍ର ଜଗତର ଉଦ୍ଧାରକର୍ତ୍ତା ଭାବେ ପ୍ରେରଣ କରିଥିଲେ। ଏହା ହିଁ ହେଉଛି ଏହି ଦିନର ପ୍ରକୃତ ମହତ୍ତ୍ୱ। The Son of God became the Son of Man, so the sons of men could become the sons of God. ପରମେଶ୍ୱରଙ୍କ ମହତ ଯୋଜନାକୁ ସଫଳ କରିବା ନିମନ୍ତେ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଳିଦାନ କରି, ତ୍ୟାଗ ଓ ବାଧ୍ୟତାର ଜୀବନ କାଟି, ପରିତ୍ରାଣ ସାଧନ କରି ପିତାଙ୍କ ସହିତ ପୁନର୍ବାର ମିଳିତ ହେବା ପାଇଁ ଏକ ଅପୂର୍ବ ସୁଯୋଗ ପ୍ରଦାନ କରିଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି କେବଳ ଉତ୍ସବ ପାଳନ, ଖୁସି ଆନନ୍ଦରେ ଏହି ଦିନକୁ ଅତିବାହିତ ନ କରି ପରମେଶ୍ୱରଙ୍କ ଆମ ପ୍ରତି ଅତୁଳନୀୟ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଙ୍କ ତ୍ୟାଗ ଓ ବଳିଦାନକୁ ନିଜେ ଅନୁଭବ କରି ଯେଉଁମାନେ ଏହି ବିଷୟରେ ଜାଣନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଜଣାଇବା ନିମନ୍ତେ ଏହି ବର୍ଷ ଆମ୍ଭେମାନେ ଯତ୍ନବାନ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ Revival Foundation Kids for Christ ପକ୍ଷରୁ ବଡ଼ଦିନର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Wish you all a Merry Christmas.